ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ବେଳେ ତାଙ୍କୁ ବିଜେଡି ବହିଷ୍କାର କରିଛି। ଏହାପରେ ସୁଜିତ କୁମାର ବିଜେପିରେ ଯୋଗ ଦେଇଛନ୍ତି। ଏହା ଉପରେ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜିତ କୁମାରଙ୍କୁ ସବୁ ପରିଚୟ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଆଣି ତାଙ୍କୁ ରାଜ୍ୟସଭା ସାଂସଦ କରିଥିଲେ, କିନ୍ତୁ ସେ ବିଜେପି ଦ୍ୱାରା ପ୍ରଲୋଭିତ ହୋଇ ଇସ୍ତଫା ଦେଇଛନ୍ତି। ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ମହାପ୍ରଭୁ ଏହାର ବିଚାର କରିବେ ବୋଲି ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି।
କୌଣସି ଇମ୍ପାକ୍ଟ ପଡ଼ିବନି। ସେ ବିଜେପିର ପ୍ରଲୋଭନରେ ପ୍ରଲୋଭିତ ହୋଇ ଯେଉଁ କାର୍ଯ୍ୟ କରିଛନ୍ତି, ଏହା ଗୋଟେ ଉଚିତ ପଦକ୍ଷେପ ନୁହେଁ ଏବଂ ଧର୍ମ ସହିବନି। ସୁଦୂର କଳାହାଣ୍ଡିରୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ଆଣି ସାରା ଭାରତବର୍ଷରେ ପରିଚୟ ଦେଇଥିଲେ। ଆପଣ ଜାଣିଥାନ୍ତୁ, ସେ ଆମର ପାର୍ଲାମେଣ୍ଟରେ ପିଟିସନ କମିଟିର ଚେୟାରମ୍ୟାନ୍ ମଧ୍ୟ, ଆମ ପାର୍ଟିକି ଯେଉଁ କମିଟି ମିଳିଥାଏ ସେ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ସାରା ସର୍ବଭାରତୀୟ ସ୍ତରରେ ଗୋଟେ ପରିଚୟ ଦେଇଥିଲେ। ଓଡ଼ିଶାବାସୀ ୟାକୁ କ୍ଷମା କରିବେନି। ଆଉ ଯେଉଁ କଳାହାଣ୍ଡି କଥା କହିଛନ୍ତି, କଳାହାଣ୍ଡିର ସ୍ୱାର୍ଥ କଥା କହିଛନ୍ତି, ସିଏ ନିଜେ ତ ସ୍ୱାର୍ଥପର ବୋଲିକା, ନିଜ ସ୍ୱାର୍ଥ ହାସଲ କରିବେ ବୋଲିକା ତ ବିଜେପି ଦଳକୁ ଯାଇଛନ୍ତି। ବିଜେପି ଦଳର ସଂଖ୍ୟା ଗରିଷ୍ଠତା ହେଉନି ରାଜ୍ୟସଭାରେ, ସେଥିପାଇଁ କି ସେ ପ୍ରଲୋଭନ ଦେଖେଇଛନ୍ତି। ଏମାନେ ପ୍ରଲୋଭିତ ହେଇକି ଦଳକୁ ଯାଇଛନ୍ତି। ଏଇଟାକୁ ସମସ୍ତେ ନିନ୍ଦା କରୁଛନ୍ତି। ତେଣୁ ମହାପ୍ରଭୁ ଏହାର ବିଚାର କରିବେ।